ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆର ଅସ୍ମିତା, ଓଡ଼ିଆର ଧର୍ମ ଭାବନା, ଓଡ଼ିଆର ଜୀବନ ଜୀବିକା ସହିତ ଓଡ଼ିଶା 365 ଓତପ୍ରୋତ ଭାବରେ ଜଡ଼ିତ। ନିଶ୍ଚିତ ଭାବରେ ଓଡ଼ିଆ ଜାତିକୁ, ଓଡ଼ିଆ ଭାଷାକୁ, ଓଡ଼ିଆଙ୍କୁ ସମୃଦ୍ଧ କରିବ 365 ଚ୍ୟାନେଲ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏ ପରିପ୍ରେକ୍ଷୀରେ ଆଜିର ଗୋଟିଏ ଗପ, ଯାହାର ନାମ ହେଉଛି ପିତୃଭକ୍ତି। ପିତୃଭକ୍ତି ଶବ୍ଦଟି ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଚଳନୀୟ ଶବ୍ଦ ଏବଂ ପିତୃଭକ୍ତି କରିବା ଉଚିତ ଏ ଶବ୍ଦଟା ଆମେ ସମସ୍ତେ ଜାଣିଥିଲେ ମଧ୍ୟ ପିତୃଭକ୍ତିର ମାନ, ପିତୃଭକ୍ତିର ଆଧାର ପ୍ରାୟ ଆମ ସମସ୍ତଙ୍କର ଅଜ୍ଞାତ। ତାର କାରଣ ହେଉଛି ପିତୃଭକ୍ତିଟା କେବଳ ପିତା ପୁତ୍ର ସମ୍ପର୍କ ଭିତରେ ସୀମିତ ରହିଥାଏ। ସେହି ପରିପ୍ରେକ୍ଷୀରେ ଆଜିର ଗପଟି ହେଉଛି ଶ୍ରୀମୁକୁନ୍ଦପୁର ବୋଲି ଗୋଟେ ପ୍ରତିଷ୍ଠିତ ଗାଁ ଥିଲା। ସେ ଗାଁରେ କାଶୀନାଥ ମିଶ୍ର ବୋଲି ଜଣେ ବିଦ୍ୱାନ ପଣ୍ଡିତ ଥିଲେ। ସିଏ ତାଙ୍କର ଯୌବନ ଅବସ୍ଥାରେ ଜନ୍ମମାଟି ଛାଡ଼ି ଭବାନୀପାଟଣା ରାଜାଙ୍କର ରାଜପୁରୋହିତ ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଥିଲେ। ଗାଁଠୁ ଦୂରରେ ରହିଲେ ମଧ୍ୟ ଗାଁ ସହିତ ସମ୍ପର୍କ ଥିଲା। କାହିଁକି ନା କୋଠକାଠ କଥା ନା, ଶାସନ ଗାଁ, ବ୍ରାହ୍ମଣ ଲୋକ। ପ୍ରତିବର୍ଷ ଶୀତଳଷଷ୍ଠୀ, ଦୁର୍ଗା ପୂଜା, ସର୍ବୋପରି ଗହ୍ମା ପୂର୍ଣ୍ଣମୀ, ଏ ତିନୋଟି ପର୍ବରେ ଗାଁକୁ ଆସିବାକୁ କାଶୀନାଥ ମିଶ୍ର ବାଧ୍ୟ। କାରଣ ଯଦି ନ ଆସନ୍ତି ହକରା କଟିଯିବ। ତେଣୁ କାଶୀନାଥ ମିଶ୍ର ଯେତେ ଦୂରରେ ଥିଲେ ମଧ୍ୟ ବର୍ଷକୁ 3 ଥର ନହେଲେ ମଧ୍ୟ 2 ଥର ନିଶ୍ଚିତ ଆସନ୍ତି। ବିଶେଷ କରି ଗହ୍ମା ପୂର୍ଣ୍ଣମୀ ନିଶ୍ଚିତ ଆସିବେ, କାରଣ ଗାଁର ହକରା ବଣ୍ଟା ହୁଏ ଯେ ସେଦିନ ସେ ଅନୁପସ୍ଥିତ ରହିବେ, ବର୍ଷ ସାରା ତାଙ୍କୁ ହକରା ମିଳିବ ନାହିଁ। ଏପଟେ ଗାଁରେ ପତ୍ନୀ ସୁନାମଣି ଦେବୀ ଏବଂ ପୁଅ ଥାଆନ୍ତି। ଯେହେତୁ ବାପା ବାହାରେ ଥାଆନ୍ତି, ତାଙ୍କର ମା ପୁଅଟିକୁ ବଡ଼ ଆଗ୍ରହରେ ଖୁଆଇ ପିଆଇ ବଢ଼େଇଥାନ୍ତି। ମାଛିକି ମ କହନ୍ତିନି, କୁଟା ଖଣ୍ଡିକୁ ଦିଖଣ୍ଡି କରିବା ତ କୁହନ୍ତି ନାହିଁ। ସେ ଖାଇ ପିଇକିରି ମସ୍ତ ହେଇକି ଥାଏ। କିନ୍ତୁ ତାର ବାପା ମାଆଙ୍କ ପ୍ରତି ଅତ୍ୟନ୍ତ ଭକ୍ତି ଥାଏ, ଶ୍ରଦ୍ଧା ଥାଏ। ବାପା ମଝିରେ ମଝିରେ ଗାଁକୁ ଆସନ୍ତି, ଦେଖନ୍ତି ପୁଅକୁ, ଦେଖନ୍ତି ପୁଅ ପାଠ ସିନା ପଢ଼େନି, କିନ୍ତୁ ତାର କିଛି ଦୁର୍ଗୁଣ ନଥାଏ। ତେଣୁ ବାପା ଏକରକମ ସନ୍ତୁଷ୍ଟ ହେଇଯାଆନ୍ତି। ବ୍ରାହ୍ମଣ ପିଲା ପାଠ ନ ପଢ଼ିଲେ କର୍ମକର୍ମାଣୀ କରିବ, ଭୟ କାହିଁକି? ନୀରବ ରୁହନ୍ତି। ବାପାଙ୍କର କାର୍ଯ୍ୟକାଳ ସରି ଆସିଲା, ଭବାନୀପାଟଣା ରାଜା ତାଙ୍କୁ ବିଦାୟ କରିଦେଲେ। ସେ ଘରକୁ ଫେରି ଆସିଲେ। ଘରକୁ ଫେରି ଆସିବା ପରେ ତାଙ୍କ ପାଖରେ ଯେଉଁ ବିଦ୍ୟା ଗୁଡ଼ିକ ଥିଲା, ସେ ବିଦ୍ୟା ଗୁଡ଼ିକୁ ଉପଯୋଗ କରି ସେ ଅଞ୍ଚଳର ଅଶେଷ ଉନ୍ନତି କରାଇଲେ। ଯାହାର ଯାହା ଦୁଃଖ ପଡ଼ିଲା ସେ ଦୌଡ଼ିଲା ପଣ୍ଡିତଙ୍କ ପାଖକୁ। ପଣ୍ଡିତେ ଝଡ଼ା ଫୁଙ୍କାଠୁ ଆରମ୍ଭ କରି, କାଠ ପାଣିଠୁ ଆରମ୍ଭ କରି, ଠୁଣୁକାଠୁ ଔଷଧଠୁ ଆରମ୍ଭ କରି ଜାତକ ପର୍ଯ୍ୟନ୍ତ ସବୁ ବିଦ୍ୟାର ପାରଙ୍ଗମ। ତେଣୁ ପଣ୍ଡିତଙ୍କର ଭାରି ନା, ସବୁଆଡ଼େ ପଣ୍ଡିତଙ୍କ ଭଲ ଚର୍ଚ୍ଚା, ପଣ୍ଡିତଙ୍କ ଲୋକ ମାନନ୍ତି। ହେଲେ ପୁଅଟି କିଛି ନୁହଁ। ପଣ୍ଡିତଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଆସିଲା। ପଣ୍ଡିତେ ତାଙ୍କର ମୁମୂର୍ଷ ଅବସ୍ଥା ଆସିବାରୁ ପୁଅକୁ ଡାକିଲେ, କହିଲେ ବାବାରେ ରାଧୁ, ପୁଅର ନାଁ ଯଦିଓ ରାଧାମୋହନ, ଗାଁ ସାରା ତାକୁ ରାଧୁ ବୋଲି ଡାକନ୍ତି। ତେଣୁ ବାପା ଡାକିଲେ, କହିଲେ ରାଧୁ ଟିକେ ଆସିଲୁ। ରାଧୁ ତାଙ୍କ ଶେଜ ପାଖରେ ଯାଇ ବସିଲା। ବାପା କହିଲେ, ଆରେ ରାଧୁ, ମୋର ଆଉ ତ ବେଶୀ ଦିନ ସମୟ ନାହିଁ, ଏ ଦୁଆରକୁ ତ ବହୁତ ଲୋକ ଆସୁଥିଲେ, ତୁ ତ କିଛି ଶିଖିଲୁନି, ତୋତେ କ'ଣ କରିବି, ମୁଁ ଗଲା ପରେ ତୁ କେମିତି ଚଳିବୁ? ଏତିକି ଶୁଣୁ ଶୁଣୁ ରାଧାମୋହନ ଓରଫ ରାଧୁ ଭେଁକିନି କାନ୍ଦି ବସିଲା। ତା ବାପା ତା ନନା ଚୁପ୍ ରହିଲେ। ବ୍ରାହ୍ମଣରେ ବାପାକୁ ନନାକୁ ନନା ଡାକନ୍ତି। ତା ନନା ଚୁପ୍ ରହିଲେ। କହିଲେ ପିଲାଟାକୁ ଏ ବୟସରେ, ପିଲାଟା ତ ଭେଣ୍ଡା ପୁଅ ହେଇଗଲାଣି, ତାକୁ ଏ ବୟସରେ ଆକଟ କରିବା ସୁନ୍ଦର ହେବନି। ନୀରବ ରହିଲେ। କାନ୍ଦ ବନ୍ଦ ହେଲା ପରେ ରାଧାମୋହନ ପଚାରିଲା, ନନା ମୁଁ କ'ଣ କରିବି, ମୁଁ ତ କିଛି ଶିଖିଲିନି ତମଠୁ, କ'ଣ କରିବି? ନନା କହିଲେ, ମୋର ତ ସମୟ ଶେଷ ପ୍ରାୟ, ମୁଁ ତ ଶିଖେଇବା ପାଇଁ ମଧ୍ୟ ସମୟ ନାହିଁ, ତୁ କେମିତି ଶିଖିବୁ? ତ ଶିଖେଇବା ମଧ୍ୟ ସମ୍ଭବ ନୁହେଁ। ନା ତାହେଲେ ମୁଁ କ'ଣ କରିବି? ତା ନନା ଖାଲି ଏତିକି କହିଲେ, ବାବା ରାଧୁ, ଯିଏ ଆମ ଦୁଆରକୁ ଆସିବ ତାକୁ ହରିଡ଼ା ବାହାଡ଼ା ଅଁଳା ସମ ପରିମାଣର ଚୂର୍ଣ୍ଣ କରି ପୁଡ଼ିଆଟିଏ କରିଥିବୁ, ତାକୁ ତ୍ରିଫଳା ତୁ ଦେଇଦେବୁ, ତୁ ଯାହାକୁ ଦେବୁ ତାର ମଙ୍ଗଳ ହେବ, ଭଲ ହେବ ତୋର। ରାଧାମୋହନ ଶୁଣିଲା, ତାର ତ ବେଶୀ କିଛି ଜ୍ଞାନ ଗାରିମା ନଥିଲା। ହରିଡ଼ା ବାହାଡ଼ା ଅଁଳା ତ୍ରିଫଳା ସବୁଠୁ ସମ ପରିମାଣର ଚୂର୍ଣ୍ଣ କରିକି ଲୋକଙ୍କୁ ଦେଲେ ଭଲ ହେବ, ଉପକାର ହେବ, ଏତିକି ସେ ମୁଖସ୍ଥ କରି ଦେଲା। ନନାଙ୍କର ମୃତ୍ୟୁ ହେଲା, ଶୁଦ୍ଧକ୍ରିୟା ସରିଲା। 15 ଦିନ ପରେ ରାଧୁ ଓରଫ ରାଧାମୋହନ ଲଣ୍ଡା ହୋଇ ଦାଣ୍ଡ ଦୁଆରେ ବସିଛନ୍ତି। ଜଣେ ଲୋକ ଆସି ପହଞ୍ଚିଲା, ପଚାରିଲା, ଆଜ୍ଞା ପଣ୍ଡିତ କୁଆଡ଼େ ଗଲେ? ରାଧାମୋହନ କହିଲେ, ମୋ ନନା ପଣ୍ଡିତ ଯିଏ ଥିଲେ ସିଏ ଚାଲିଗଲେଣି। ଲୋକଟି ବଡ଼ ବ୍ୟସ୍ତ ହେଲା, ଦୁଃଖ କଲା, କେତେ ଥର ଏ ଦୁଆରକୁ ଆସିଛି, ପଣ୍ଡିତଙ୍କଠୁ କେତେ ଉପକାର ପାଇଛି, କେତେ କଥା ସେ ମୋତେ ବତେଇଛନ୍ତି, ଆଜି ଚାଲିଗଲେ, ମୋ ଭାଗ୍ୟରେ ନାହିଁ କହି ଫେରିଗଲା। ଫେରିଯିବା ବେଳକୁ ରାଧାମୋହନ ପଛରୁ ଡାକିଲେ, କହିଲେ ବାବୁ ଶୁଣ ଶୁଣ, କୁଆଡ଼େ ଆସିଥିଲ, କାହିଁ ଫେରିଯାଉଛ? ଲୋକଟି କହିଲା, ପଣ୍ଡିତ ତ ନାହାନ୍ତି, ଆପଣ ତାଙ୍କର ପୁଅ, କ'ଣ ଆଉ କହିବି, ମୋ ଗାଈଟା କାଲିଠୁ ହଜିଯାଇଛି। ରାଧାମୋହନ ବା କ'ଣ ଜାଣେ, ଗାଈ ହଜିଲେ କ'ଣ କରିବାକୁ ହେବ ସେ ବା କାହିଁ ଜାଣିବ। ରାଧାମୋହନ ତୁରନ୍ତ କହିଲା, ଓ ଏଇ କଥା, ହଉ ନିଅ, କହି ଘର ଭିତରୁ ଯାଇ ହରିଡ଼ା ବାହାଡ଼ା ଅଁଳା ତ୍ରିଫଳା ଗୋଟେ ପୁଡ଼ିଆ ଆଣି ତାକୁ ଧରେଇଦେଲା। କହିଲା ଆଉ ରାତିରେ ଖାଇକି ପାଣି ପିଇ ଶୋଇପଡ଼ିବ। ବିଚରା ଲୋକଟି ବିଚାର କଲା, ଯାହା ହଉ ପଣ୍ଡିତଙ୍କ ପୁଅ ତ ଦେଇଛନ୍ତି ନା, ନିଶ୍ଚୟ କିଛି ଫଳ ଥିବ। ଗାଈ ଖୋଜି ଖୋଜି ନିରାଶ ହୋଇ ଘରକୁ ଯାଇ ପହଞ୍ଚିଲା। ଘରେ ତାର ଘରଣୀ ପଚାରିଲେ, ଗାଈ ମିଳିଲା? ସେ କହିଲେ ନା। ଦିନ ଯାକ କିଛି ଖାଇନ ତମେ? ନା ନା, ଗାଈ ଖୋଜି ଖୋଜି ଦିନ ଯାକ କିଛି ଖାଇନି। ତାଙ୍କର ପତ୍ନୀ ଗରମ ଭାତ ହରଡ଼ ଡାଲି ଟିକେ କରିଦେଲେ, ଭଲ କି ଟିକେ ଗରମ ଭାତ ହରଡ଼ ଡାଲି କରି ଘିଅ ଟିକେ ପକାଇ ଭଜାଭଜି କରି ତାଙ୍କୁ ଖାଇବାକୁ ଦେଲେ। ସେ ଖାଇସାରିଲା ପରେ ମନେ ପଡ଼ିଗଲା ପଣ୍ଡିତଙ୍କ ପୁଅ ରାଧାମୋହନ ଦେଇଛନ୍ତି ଔଷଧ। ସେ ପାନଟି ପାଟିରେ ପକାଇ ଦେଇ ପାଣି ଗିଲାସେ ପିଇକିରି ଶୋଇପଡ଼ିଲା। ଦିନଯାକ ଖାଲି ପେଟ, ରାତିରେ ଗରମ ଭାତ ଡାଲି ଖାଇଦେଲେ, ତାପରେ ପୁଣି ହରିଡ଼ା ବାହାଡ଼ା ଅଁଳା ତ୍ରିଫଳା ଗୁଣ୍ଡ ଖାଇଦେଲେ। ଅବସ୍ଥା ଯାହା ହୁଏ, ରାତି 2ରେ ତାଙ୍କୁ ଲାଗିଲା ବହିର୍ବାସ ଝାଡ଼ା। ଝାଡ଼ା ଯିବା ପାଇଁ ମଫସଲ ଗାଁରେ ଘର ଭିତରେ ପାଇଖାନା ନଥାଏ। ବାଡ଼ି ଦୁଆର ଖୋଲିଲା ପରେ ଖଳା ବାଡ଼ି ବା ବାସ୍ତୁ, ସେଇଠି ଥାଏ ପାଇଖାନା। ଘରକୁ ଲାଗି ପାଇଖାନା ରହିବା ସନାତନ ଧର୍ମର ପରିପନ୍ଥୀ। ପାଇଖାନା ପୁରା ଅସ୍ୱଚ୍ଛ ଜାଗା, ତାକୁ ଘର ଭିତରେ ରହେ? ଘରେ ଠାକୁର ରହିବେ, ଗୋରୁ ରହିବେ, ପାଇଖାନା ରହିବନି। ସେଇ ନ୍ୟାୟରେ ଲୋକଟି ରାତିରେ ଯେତେବେଳେ ଝାଡ଼ା ବାହାରିଲା ଯିବା ପାଇଁ, ତା ପତ୍ନୀ ତାକୁ ଲଣ୍ଠନଟି ଲଗେଇ ଦେଇଦେଲେ। ସେ ଲଣ୍ଠନ ଧରି ବାଡ଼ି ଦୁଆରଟି ଯେମିତି ଖୋଲି ଦେଇଛନ୍ତି, ଗାଈଟା କୁଆଡ଼େ ବୁଲି ବୁଲି ଥିଲା, ସେ ଯେମିତି ବାଡ଼ି ଦୁଆର ଖୋଲିଛନ୍ତି ଗାଈଟା ଘର ଭିତରେ ପଶିଗଲା। ଏହା ମଧ୍ୟ ସତ୍ୟ, ଘରୁଆ ଗାଈ କେବେ ହଜେନି। ଚୋରି ହେଇଗଲେ ବା କିଏ ନେଇଗଲେ ବା କୌଣସି ଲୋକକୁ କିଏ ବିକିଦେଲେ ଅଲଗା କଥା, କିନ୍ତୁ ଘର ଗାଈ ଯେତେ ବୁଲିଲେ ମଧ୍ୟ ଦିନେ ଓଳିଏ ପରେ ଘରକୁ ଆସିବା ବିଧି ଅଛି। କେବେ ହେଲେ ଘର ଗାଈ କେବେ ହଜେନି। ସେଇ ନ୍ୟାୟରେ ଗାଈଟି ବୁଲି ବୁଲିକି ଆସି ବାଡ଼ି ଦୁଆର ଠିଆ ହେଇଥିଲା। ଇଏ ଯେମିତି ବାଡ଼ି ଦୁଆର ଖୋଲି ଦେଇଛନ୍ତି, ଗାଈଟି ଭିତରେ ପଶିଗଲା। ଗାଁ ସାରା ପ୍ରଚାର ହେଇଗଲା, ରାଧୁ ପଣ୍ଡିତେ ପାନେକରେ ଗାଈ ମିଳିଗଲା। ତାଙ୍କ ନନା ତ ବହୁତ କଥା କହୁଥିଲେ। ଗାଈର ପଘାରେ ଗୋଟେ ପିଢ଼ା ବନ୍ଧା ହେଉଥିଲା, ସେଠି ଗୋଟେ ଶ୍ଲୋକ ଲେଖା ହେଉଥିଲା, ଓଗାଳେଶ୍ୱରଙ୍କୁ ନଡ଼ିଆ ଯଚା ଯାଉଥିଲା, ଗୃହକର୍ତ୍ତା ସେଦିନ ଉପବାସ ରହୁଥିଲେ, ତେବେ ଯାଇ ଗାଈ ମିଳୁଥିଲା। କିନ୍ତୁ ଏବେ ପଣ୍ଡିତ ସିନା ଚାଲିଗଲେ, ତାଙ୍କ ପୁଅ ଗୋଟିଏ ପାନ ଔଷଧ ଦେଲେ ଗାଈ ଆସି ଘରେ ହାଜର। ଚାରିଆଡ଼େ ପ୍ରଚାର ହେଇଗଲା ଯେ ପଣ୍ଡିତଙ୍କ ଅପେକ୍ଷା ତାଙ୍କ ପୁଅ ଆହୁରି ଜ୍ଞାନୀ। କିନ୍ତୁ ଏପଟେ ରାଧାମୋହନ ଜାଣିବାରେ କେବଳ ନନା କହିଛନ୍ତି ମୁଁ ଲୋକଙ୍କୁ ଦେଉଛି, ମୁଁ କ'ଣ ଭଲ ମନ୍ଦ ଜାଣିନି, ମୋ ନନା କହିଛନ୍ତି। ନନାଙ୍କ କଥାରେ ଯେଉଁ ପ୍ରଗାଢ଼ ନିଷ୍ଠା, ପ୍ରଗାଢ଼ ବିଶ୍ୱାସ ଏବଂ ନନାଙ୍କ ଉପରେ ଯେଉଁ ଆସ୍ଥା, ଏତିକି ହେଉଛି ରାଧାମୋହନର ସମ୍ବଳ। ନା ଜ୍ଞାନ ଅଛି, ନା ବୁଦ୍ଧି ଅଛି, ନା ଗାରିମା ଅଛି, ନା କି ଜଣା ଅଛି। କେବଳ ଏକମାତ୍ର ସମ୍ବଳ ହେଉଛି ମୋ ନନା କହିଛନ୍ତି ଯିଏ ଆସିବ ତାକୁ ଦେବୁ, ଭଲ ହେବ ମଙ୍ଗଳ ହେବ। ଏହି ସମୟରେ କ'ଣ ହେଲା, ସେ ଦେଶ ରାଜାଙ୍କ ଝିଅ ଖେଳୁ ଖେଳୁ ତାକୁ ଖୁବ୍ ହସ ଲାଗିଲା। ହସୁ ହସୁ ତା ପାଟିର ତଳ ହନୁ ହାଡ଼ଟି ଖସିଗଲା। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ବେଳେବେଳେ ଅତ୍ୟଧିକ ହସିଦେଲେ ତଳ ହନୁ ହାଡ଼ ଖସିଯାଏ। ହନୁ ହାଡ଼ଟି ଖସିଗଲା, ଝିଅଟି କାନ୍ଦିଲା। ରାଜା ଝିଅ କାନ୍ଦୁଛି, ତାର ହନୁ ହାଡ଼ ଖସିଯାଇଛି। ତଳ ପାଟିର ଯେଉଁ ହାଡ଼ଟାକୁ ହନୁ ହାଡ଼ କୁହାଯାଏ, ସେ ହାଡ଼ଟି ତାର ଖସିଯାଇଛି। ଝିଅଟି ଆଉ କଥା କହିପାରୁନି, ଖାଇପାରୁନି, କଷ୍ଟ ପାଇଲା। ରଜା ମଧ୍ୟ ବ୍ୟସ୍ତ ହେଇଗଲେ, ପାରିଷଦ ବର୍ଗ ବ୍ୟସ୍ତ ହେଇଗଲେ, ଯେତେ ଯୁଆଡ଼ୁ କବିରାଜଙ୍କୁ ଡାକିଲେ ସମସ୍ତେ ଲାଗିଲେ, କେହି ଭଲ କରିପାରିଲେ ନାହିଁ।
ସବୁବେଳେ ଫେଲ୍ ହେଲା ପରେ ରଜା ବ୍ୟସ୍ତ ହୋଇପଡ଼ିଲେ। ମୁଁ ଏ ରାଜ୍ୟର ରାଜା ଅଛ, ମୋ ଝିଅର ଏ ରୋଗ ଭଲ ହୋଇପାରୁନି, ଏତେ କବିରାଜ ଅଛନ୍ତି କ'ଣ ପାଇଁ? ମନ୍ତ୍ରୀଙ୍କ ସହିତ ପରାମର୍ଶ କଲେ। ମନ୍ତ୍ରୀ କହିଲେ, ଜଣେ ପଣ୍ଡିତ ଶ୍ରୀମୁକୁନ୍ଦପୁର ଶାସନରେ ଅଛନ୍ତି, ରାଧାମୋହନ ପଣ୍ଡିତ ବୋଲି, ତାଙ୍କୁ ପଚାରିବା। ପଣ୍ଡିତଙ୍କ ଘରେ ଆସି ପହଞ୍ଚିଗଲେ ମନ୍ତ୍ରୀ ପାରିଷଦ ବର୍ଗ ସହ। ଆଜି ପହଞ୍ଚିବା ପରେ ରାଧାମୋହନ ସମସ୍ତଙ୍କୁ ଦେଖି ଆଶ୍ଚର୍ଯ୍ୟ। ଖାଲି ମନ୍ତ୍ରୀ ପଚାରିଲେ, ପଣ୍ଡିତେ, ରଜାଙ୍କ ଝିଅର ତଳ ହନୁହାଡ଼ଟି ଖସିଯାଇଛି, ସେ ଚିକିତ୍ସା କରିବାକୁ ଆପଣଙ୍କ ଦ୍ୱାରା ଚାହୁଁଛନ୍ତି, କ'ଣ କରିବା? ରାଧାମୋହନ ତ ଗୋଟିଏ କଥା ଶୁଣିଛି, ଯାହା ହେବ ଭଲ ହେବ, ମଙ୍ଗଳ ହେବ। ସେ ତତ୍କ୍ଷଣାତ୍ କହିଲା, ହଁ ଭଲ ହେଇଯିବ, ଭଲ ହେବ। ମନ୍ତ୍ରୀ ଦେଖିଲେ ଯେତେବେଳେ କବିରାଜ କହୁଛନ୍ତି ଭଲ କରିଦେବେ ବୋଲି, ସାଙ୍ଗେ ସାଙ୍ଗେ କହିଲେ, କବିରାଜ, କ'ଣ କ'ଣ ଔଷଧ ଆସିବ ତାର ଗୋଟେ ଅନୁପାନ ତୁମେ ତିଆରି କର। ଅନ୍ୟପକ୍ଷରେ ରଜା ଘର କଥା ନା, ରଜା ଘର ଯେଉଁ ପାରିଷଦ ବର୍ଗ ଯାଇଥିଲେ ସେ ଚୁପ୍ ଚୁପ୍ ଯାଇ କହିଲେ ରାଧାମୋହନ ପଣ୍ଡିତଙ୍କ କାନରେ, ପଣ୍ଡିତେ, ରଜା ଘର କଥା ଅଧିକା ଅଧିକା ଲେଖିବ, ଯଦି ଔଷଧ କମିଯିବ ନା ମୁଣ୍ଡ କାଟ ହେବ, ତମର ତ ଯାହା ହେବ ହେବ, ଆମରି ମୁଣ୍ଡ କାଟ ହେବ, ଯାହା ଲେଖିବ ଟିକେ ଅଧିକା କରି ଲେଖିଥିବ, ଔଷଧ ବଳି ପଡ଼ୁ ପଛକେ ନଅଟ ନ ହଉ। ଇଏ ବି ସତ କଥା, ରଜା ଗୋଜା କାଳେ କ'ଣ ହେବ, ଏଇ ଭୟରେ ପାରିଷଦ ବର୍ଗମାନେ ଆସି ରାଧାମୋହନ ପଣ୍ଡିତଙ୍କୁ କହିଦେଲେ। ରାଧାମୋହନ ପଣ୍ଡିତେ ସାଙ୍ଗେ ସାଙ୍ଗେ କାଗଜ କଲମ ଆଣି ଲେଖିବା ଆରମ୍ଭ କଲେ। କହିଲେ, 14 ଶଗଡ଼ ହରିଡ଼ା, 14 ଶଗଡ଼ ବାହାଡ଼ା, 14 ଶଗଡ଼ ଅଁଳା, ଏମନ୍ତ ହେଲା 42 ଶଗଡ଼। 42 ଶଗଡ଼ ହରିଡ଼ା ବାହାଡ଼ା ଅଁଳାକୁ ଏକତ୍ର ଗୁଣ୍ଡ କରାଯାଇ 21ଟି ବଟିକା ତିଆରି କରାଯିବ। ଗୋଟିଏ ଗୋଟିଏ ବଟିକାକୁ ଜେମା ପ୍ରତିଦିନ ମହୁରେ ଖଲିକି ଖାଇବେ। ରଜା ଗୋଜା କିଏ ବୁଝୁଛି? ରଜା ତତ୍କ୍ଷଣାତ୍ ଆଦେଶ କଲେ ଯେ ମୋ ଝିଅର ଔଷଧ ତିଆରି ହେଲା କି ନାହିଁ। ସେନାପତି, ମନ୍ତ୍ରୀ, ପାଟମନ୍ତ୍ରୀ ସମସ୍ତେ ଲାଗିଗଲେ, ପାରିଷଦ ବର୍ଗ, ଗୋଟେ ବହୁ ଲୋକଙ୍କୁ ସେଥିରେ ଏନଗେଜ୍ କରାଗଲା। 42 ଶଗଡ଼ ମାଲ ଗୁଣ୍ଡ ହେବ, ବଟିକା ହେବ, 21ଟା ବଟିକା ହେବ। ତା ଅର୍ଥ ହେଲା ଗୋଟିଏ ବଟିକା 2 ଶଗଡ଼ ଓଜନ ହେବ। ବଟିକା ତିଆରି ହେଇଗଲା। ବଟିକା ତିଆରି ହେଇକିରି ଗୋଟିଏ ଗୋଟିଏ ବଟିକାକୁ ଆଣିବା ପାଇଁ ଯୋଡ଼ିଏ ଲେଖା ଶଗଡ଼ ଆଗ ପଛ ହେଇ ଲନ୍ଧା ହେଲା। ଶଗଡ଼କୁ ଯୋଡ଼ିବାକୁ ଲନ୍ଧା କୁହାଯାଏ। ଦୁଇଟିକା ଶଗଡ଼ ବନ୍ଧା ସରିଲା ପରେ ତା ମଝିରେ ବଟିକାଟି ରଖାଗଲା। ଦୁଇ ହଳ ବଳଦ ଗୋଟିଏ ଲେଖେ ବଟିକାକୁ ଟାଣି ଟାଣି ରାଜଦାଣ୍ଡରେ ନେଇ ଚାଲିଲେ ରଜା ନଅର ଆଡ଼େ। ଏଣେ 21ଟା ବଟିକାକୁ 42ଟା ଶଗଡ଼, 42ଟା ଶଗଡ଼ରେ 42 ହଳ ବଳଦ, ପାତ୍ରମନ୍ତ୍ରୀ ଏ ସମସ୍ତେ ରାଜଦାଣ୍ଡରେ ଗଲାବେଳେ ଖୁବ୍ ଜୋରରେ ଗହଳି ସୃଷ୍ଟି ହେଲା। ଅନ୍ୟପକ୍ଷରେ ରାଜଜେମା ରାଜନଅର ଉପରେ ବସି ମୁଣ୍ଡ କୁଣ୍ଡଉଥାନ୍ତି, ସାଙ୍ଗରେ ସଖୀମାନେ ସବୁ ଥାଆନ୍ତି। ଇଏ ଯେଉଁ ଶଗଡ଼ରେ ଯାଉଥିବା ବଟିକା ଦେଖି ରାଜଜେମା ପଚାରିଲେ ତାଙ୍କ ସଖୀକୁ ଠାରିକିରି, କଥା ତ କହିପାରୁନାହାନ୍ତି ନା, ଏସବୁ କ'ଣ ଯାଉଛି? ସଖୀମାନଙ୍କ ଭିତରୁ ଗୋଟିଏ ସଖୀ କହିଲା, ଜେମା ଜାଣିନ କି, ତମ ବାପା ଆମ ରାଜା ଜଣେ ବଡ଼ କବିରାଜଙ୍କୁ ଆଣିଛନ୍ତି। ସେ କବିରାଜ ଏଇ ବଟିକା ତିଆରିଛନ୍ତି। ଏଇ ଯେଉଁ ବଟିକା ଦେଖୁନ, ଏ ଗୋଟିଏ ଗୋଟିଏ ବଟିକା ଖାଲି ପେଟରେ ସକାଳୁ ମହୁରେ ଖଲିକି ତମେ ଖାଇବ, ରାଜା ଆଦେଶ କରିଛନ୍ତି। ଆଉ ସେଇ ଅନୁସାରେ ବଟିକା ତିଆରି ହେଇଛି। ଜେମା ସିନା କଥା କହିପାରୁନଥିଲେ, କିନ୍ତୁ ବଟିକାକୁ ଦେଖିଲେ ଏବଂ ପ୍ରତିଦିନ ଗୋଟେ ବଟିକା ସେ ଖାଇବେ ବୋଲି ରାଜା ନିର୍ଦ୍ଦେଶ ଦେଇଛନ୍ତି ଜାଣିଲେ, ତାଙ୍କୁ ଖୁବ୍ ଜୋର ହସ ଲାଗିଲା। ସେ ଭାବିଲେ, ମୋ ବାପା ମୁଣ୍ଡରେ କି ମସଲା ଅଛି, ମୁଁ ଏ ବଟିକା ଖାଇବି କେମିତି, ଅସମ୍ଭବ କଥା। ତାଙ୍କୁ ଏତେ ଜୋର ହସ ଲାଗିଲା ଯେ ପୁଣି ସେ ହନୁହାଡ଼ଟି ମନକୁ ମନ ପଡ଼ିଗଲା। ଏହା ମଧ୍ୟ ଏକ ସ୍ୱାଭାବିକ ପ୍ରକ୍ରିୟା। ଯେଉଁମାନଙ୍କ ହନୁହାଡ଼ ଖସିଥାଏ ତାଙ୍କୁ ମୋସନ ଆଣିଲେ, ଖଟା ଖାଇଲେ, ଟାକରା ମାଇଲେ, ତାଳି ବାଡ଼େଇଲେ, ହସେଇଲେ, କନ୍ଦେଇଲେ ସେ ମନକୁ ସେଟ୍ ହେଇଯାଏ। ସେ ଅନୁସାରେ ପଡ଼ିଗଲା। ତୁରନ୍ତ ଖବର ଗଲା ରଜାଙ୍କ ପାଖକୁ, ଜେମା ଔଷଧ ଦେଖୁ ଦେଖୁ ଆରୋଗ୍ୟ ହେଇଗଲେ। ରାଜ ପରିଷଦର ସମସ୍ତେ ଆନନ୍ଦ, ଔଷଧ ଖାଇବା ଦୂରର କଥା, ଔଷଧ ଦେଖୁ ଦେଖୁ ଜେମାଙ୍କ ରୋଗ ଭଲ ହେଇଗଲା। ଏ ତ କମ୍ ବଡ଼ କଥା ନୁହେଁ। ପ୍ରଚାର ହେଲା, ରାଧାମୋହନ ପଣ୍ଡିତଙ୍କର ଚାରିଆଡ଼େ ପ୍ରଚାର ହେଇଗଲା। ଏଭଳିଆ ପଣ୍ଡିତ, ଏଭଳିଆ ବିଦ୍ୱାନ, ଏଭଳିଆ କବିରାଜ ଆଉ ସଂସାରରେ ନାହାନ୍ତି। ଦିନକୁ ଦିନ ରାଧାମୋହନ, ରାଧୁରୁ ରାଧାମୋହନ, ବର୍ତ୍ତମାନ ରାଧା ପଣ୍ଡିତେ। ରାଧାମୋହନ ପଣ୍ଡିତଙ୍କର ସମ୍ମାନ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଲା। ଦିନକର କ'ଣ ହେଇଛି ନା, ପଡ଼ୋଶୀ ରାଜ୍ୟର ରାଜା ଏ ଖବର ପାଇଗଲେ। କହିଲେ, ସେ ରାଜ୍ୟରେ ଗୋଟେ ପଣ୍ଡିତ ଅଛି, ସେ ପଣ୍ଡିତକୁ ମୁଁ ନେଇ ଆସିବି ସେ ରାଜା ସହିତ ଯୁଦ୍ଧ କରି। ଏମନ୍ତ ବିଚାର କରି ପଡ଼ୋଶୀ ରାଜା ଏ ରାଜାଙ୍କ ସହିତ ଯୁଦ୍ଧ ଘୋଷଣା କଲେ। ଇଏ କଥା ଦେଖି ରାଧାମୋହନ ଯେଉଁ ରାଜ୍ୟରେ ବର୍ତ୍ତମାନ ରାଜବୈଦ୍ୟ ଭାବରେ ପ୍ରତିଷ୍ଠା ଲାଭ କରିଥିଲେ, ସେ ରାଜା ଶୁଣିକିରି ପ୍ରମାଦ ଗଣିଲେ, କାରଣ ତାଙ୍କର ସୈନ୍ୟ ସଂଖ୍ୟା ଥିଲା ମାତ୍ର 450, ଅଥଚ ପଡ଼ୋଶୀ ରାଜ୍ୟର ସୈନ୍ୟ ସଂଖ୍ୟା ପ୍ରାୟ 800ରୁ ଉର୍ଦ୍ଧ୍ୱ। ଯଦି ଯୁଦ୍ଧ ହୁଏ ତାହେଲେ ଏ ରାଜ୍ୟର ରାଜା ନିଶ୍ଚିତ ଭାବରେ ପରାଜୟ ସ୍ୱୀକାର କରିବେ, କାରଣ ସୈନ୍ୟ ସଂଖ୍ୟା ବହୁତ କମ୍। ଏମନ୍ତ ବିଚାର କରି ରାଜା ବଡ଼ ବ୍ୟତିବ୍ୟସ୍ତ ହେଇଗଲେ। କ'ଣ କରିବି, କେମିତି, କାହିଁକି ମୁଁ ଯୁଦ୍ଧ କରିବି, ଯୁଦ୍ଧ କଲେ ତ ମୁଁ ନିଶ୍ଚିତ ପରାଜିତ ହେବି, ଏବଂ ଯୁଦ୍ଧ କାହିଁକି ସେ କରିବାକୁ ଚାହୁଁଛନ୍ତି? ସେ ଖବର ପାଇଲେ ଯେ ରାଧାମୋହନ ଯେଉଁ ପଣ୍ଡିତ ଅଛନ୍ତି, ଏ ପଣ୍ଡିତଙ୍କୁ ସେ ନେଇଯିବା ପାଇଁ ଯୁଦ୍ଧ କରିଛନ୍ତି। ରାଜା ରାଧାମୋହନ ପଣ୍ଡିତଙ୍କୁ ଡାକିଲେ, କହିଲେ ପଣ୍ଡିତେ, ବର୍ତ୍ତମାନ ପଡ଼ୋଶୀ ରାଜ୍ୟ ଯୁଦ୍ଧ କରିବା ପାଇଁ ଆହ୍ୱାନ କରୁଛି, ଆମେ କ'ଣ କରିବା? ତାର ସୈନ୍ୟ ସଂଖ୍ୟା ଆମଠୁ ଯଥେଷ୍ଟ ଅଧିକ। ରାଧାମୋହନ ତ କିଛି ବୁଝନ୍ତିନି, ସେ କେବଳ ଗୋଟିଏ କଥା ଜାଣିଛନ୍ତି, ମୋ ନନା କହିଛନ୍ତି, ପିତୃଭକ୍ତିର ପଟାନ୍ତର ନାହିଁ। ସେ କେବଳ ଏତିକି କହିଲେ ଭଲ ହେବ, ମଙ୍ଗଳ ହେବ, ଯୁଦ୍ଧ ହଉ। ରାଜା ଦେଖିଲେ ଯେତେବେଳେ ମୋର ଏଡ଼େ ବଡ଼ ପଣ୍ଡିତ କହୁଛନ୍ତି ଯୁଦ୍ଧ ହେଲେ କିଛି ଅସୁବିଧା ହେବନି, ତାହେଲେ ମୁଁ ବା କାହିଁ ମନା କରିବି? ରାଜା ମଧ୍ୟ ଯୁଦ୍ଧକୁ ସମ୍ମତି ପ୍ରଦାନ କଲେ। ଯୁଦ୍ଧ ପାଇଁ ସମୟ ସ୍ଥିର ହେଲା। ଆଗରେ ଅତୀତରେ ରାଜ୍ୟର ସୀମା ଗୁଡ଼ିକ ନଦୀ, ପର୍ବତ, ମରୁଭୂମିରେ ଚିହ୍ନଟ ହେଉଥିଲା। ସେହି ହିସାବରେ ଏ ଦୁଇ ରାଜ୍ୟର ସୀମାରେ ଗୋଟିଏ ସୁନ୍ଦର ନଈଟିଏ ଥିଲା, ନଦୀଟିଏ ଥିଲା। ନଦୀର ଏପଟେ ରାଧାମୋହନ ପଣ୍ଡିତଙ୍କ ରାଜ୍ୟ, ଆରପଟେ ପଡ଼ୋଶୀ ରାଜ୍ୟ। ଯୁଦ୍ଧ ପାଇଁ ଦିନ ସ୍ଥିର ହୋଇଗଲା। ଯୁଦ୍ଧ ପୂର୍ବଦିନ ତାଙ୍କ ଶତ୍ରୁପକ୍ଷ ରାଜାଙ୍କର ସେନା ଶିବିର ନଦୀ କୂଳରେ ରହିଲା, ଏପଟ ରାଜାଙ୍କର ସେନା ଶିବିର ମଧ୍ୟ ଏପଟ ନଦୀ କୂଳରେ ରହିଲା। ରାଧାମୋହନ ପଣ୍ଡିତେ ଯେଉଁ 42 ଶଗଡ଼ 21ଟି ବଟିକା ପାଇଥିଲେ, ସେ ବଟିକାରୁ ଟିକେ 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 450 ଜଣ ସୈନିକଙ୍କୁ ଦେଇ କହିଲେ, ଚିନ୍ତା କଲେ ଯାହା ହେବ ଭଲ ହେବ, ମଙ୍ଗଳ ହେବ, ନନା କହିଛନ୍ତି। ଏ ଯେଉଁ 450 ସୈନିକ ଥିଲେ, ସମସ୍ତେ ଗୋଟିଏ ଗୋଟିଏ ସନ୍ଧ୍ୟା ପୂର୍ବରୁ ଖାଇ ପିଇ ସାରି ଗୋଟିଏ ଗୋଟିଏ ବଟିକା ଖାଇ ଯାଇ ତାଙ୍କ ଶିବିର ଭିତରେ ଶୋଇଲେ। ଅନ୍ୟପକ୍ଷରେ ଏପଟ ରାଜା ସେନାପତିଙ୍କ ଜରିଆରେ ପଡ଼ୋଶୀ ରାଜ୍ୟର ସୈନ୍ୟ ଆକଳନ କରିବା ପାଇଁ ଦାୟିତ୍ୱ ନ୍ୟସ୍ତ କଲେ। ଉଭୟ ପକ୍ଷର ସେନାପତି ବିରୋଧୀ ପକ୍ଷର ସୈନ୍ୟ ଆକଳନ ନିମନ୍ତେ ସନ୍ଧ୍ୟାଠାରୁ ସଜାଗ ରହିଲେ। ବିଭିନ୍ନ ଯନ୍ତ୍ର ସାହାଯ୍ୟରେ ଅଣୁବୀକ୍ଷଣ ଯନ୍ତ୍ର ଧରି ଦେଖିବାକୁ ଚେଷ୍ଟା କଲେ ଶତ୍ରୁପକ୍ଷର ସୈନ୍ୟ ସଂଖ୍ୟା କେତେ। ଏପଟେ ଯେଉଁ 450 ଜଣ ସୈନିକ ଥିଲେ, ରାଧାମୋହନଙ୍କଠୁ ବଟିକା ଖାଇଥିଲେ, ସମସ୍ତଙ୍କର ପେଟ ବାର ମୋଡ଼ି ହେବା ଆରମ୍ଭ ହେଲା। କାରଣ ସେମାନେ ସୈନିକ, ଶୁଖିଲା ଖାଦ୍ୟ ଖାଆନ୍ତି, ସେମାନେ ତ୍ରିଫଳା କାହିଁ ଜାଣିବେ, ହରିଡ଼ା ବାହାଡ଼ା ଅଁଳା ସେ ବା କେଉଁଠୁ ଜାଣିବେ? ସେମାନେ ମାଂସ ଖାଆନ୍ତି, ସେମାନେ ରୁଟି ଖାଆନ୍ତି, ସୈନିକମାନେ ଭଲ ଭଲ ଖାଦ୍ୟ ଖାଆନ୍ତି। କିନ୍ତୁ ସେମାନଙ୍କ ପେଟରେ ଯେତେବେଳେ ଖାଇବା ସାରିବା ପରେ ତ୍ରିଫଳା ଚୂର୍ଣ୍ଣ ପଡ଼ିଗଲା, କିଏ ରାତିରେ 3 ଥର, କିଏ ରାତିରେ 2 ଥର, କିଏ ରାତିରେ 4 ଥର ବାହାରକୁ ଝାଡ଼ା ଯିବାକୁ ବାଧ୍ୟ ହେଲେ। ରାତିରେ 450 ଜଣ ସୈନିକ ଥିବା ଶିବିରରୁ ସମସ୍ତେ 2 ଥର 3 ଥର ଲେଖା ଝାଡ଼ା ଗଲେ। ଅପରପକ୍ଷର ସେନାପତି ଆକଳନ କଲେ ସେନା ଶିବିର ମଧ୍ୟରୁ ପ୍ରାୟ 950ରୁ ଉର୍ଦ୍ଧ୍ୱ କେବଳ ଝାଡ଼ା ଯାଇଛନ୍ତି, ବହିର୍ବାସ, ପୋଖରୀ ପାଣି ଯାହାକୁ କୁହନ୍ତି, ଯାଇଛନ୍ତି। ଏବଂ ସେଠି ପ୍ରମାଦ ପଡ଼ିଲା, ଯଦି ଆମ ପଡ଼ୋଶୀ ରାଜ୍ୟର ଶିବିରରୁ 900ରୁ ଉର୍ଦ୍ଧ୍ୱ ବ୍ୟକ୍ତି କେବଳ ବହିର୍ବାସ ବା ଝାଡ଼ା ଯାଇଥାନ୍ତି ରାତିରେ, ତାହେଲେ ସୈନ୍ୟ ସଂଖ୍ୟା ନିଶ୍ଚିତ ଭାବରେ 2000 ଉର୍ଦ୍ଧ୍ୱ ହେଇଥିବ, ନହେଲେ 900 ଲୋକ ଝାଡ଼ା ଗଲେ କେମିତି? ଏଣୁ ଯୁଦ୍ଧ କଲେ ରାଧାମୋହନଙ୍କ ରାଜ୍ୟ ଜିତିବା ନିଶ୍ଚିତ, ପଡ଼ୋଶୀ ରାଜ୍ୟ ହାରିବ, କାରଣ ସୈନ୍ୟ ସଂଖ୍ୟା ୟାଙ୍କର ଅଧିକ। ଏଣୁ ରାତି ପାଇବା ପୂର୍ବରୁ ପଡ଼ୋଶୀ ରାଜ୍ୟର ସେନାପତି ଖବର ଦେଲେ ଯେ ଆମେ ଯୁଦ୍ଧ ଚାହୁଁନାହୁଁ, ଆମେ ସନ୍ଧି ଚାହୁଁଛୁ। ବାର୍ତ୍ତା ଯେମିତି ଆସି ପହଞ୍ଚିଗଲା, ରାଜା ଆଶ୍ଚର୍ଯ୍ୟ ହେଲେ। ରାଜା ଗୁପ୍ତଚର ପଠାଇ ବୁଝିଲେ ଘଟଣା କ'ଣ। ଗୁପ୍ତଚର ବୁଝି ଆସି କହିଲା, ପଡ଼ୋଶୀ ରାଜ୍ୟର ରାଜା ଯେତେବେଳେ ଜାଣିପାରିଲେ ଯେ ଆମ ରାଜ୍ୟରେ କେବଳ ସେନା ଶିବିରରୁ 900ରୁ ଉର୍ଦ୍ଧ୍ୱ ଝାଡ଼ା ଯାଇଛନ୍ତି ଏବଂ ତାଙ୍କ ସଂଖ୍ୟା କେତେ ହେଇଥିବ, ଏଇ ଡରରେ ସେମାନେ ସନ୍ଧି କରିବାକୁ ବାଧ୍ୟ ହେଲେ। ଫଳତଃ ରାଧାମୋହନ ସେଇ ରାଜ୍ୟ ରହି ପଡ଼ୋଶୀ ରାଜ୍ୟରେ ମଧ୍ୟ ଚିକିତ୍ସା କରିବା ପାଇଁ ସୁଯୋଗ ପାଇଲେ। ରାଧାମୋହନ କିଛି ନ ଜାଣିଥିଲେ ମଧ୍ୟ ନନାଙ୍କ କଥା ଉପରେ ବା ପିତାଙ୍କ କଥା ଉପରେ ଦୃଢ଼ ବିଶ୍ୱାସ, ଯେଉଁ ଆସ୍ଥା, ତାକୁ ଆଣି ଗାଁ ରାଧୁଆରୁ ଆଣି ରାଧାମୋହନ ପଣ୍ଡିତରେ ପହଞ୍ଚେଇ ଦେଇପାରିଲା। ଏହା କେବଳ ପିତୃଭକ୍ତି ଦ୍ୱାରା ସମ୍ଭବ ହେଲା। ତା ବାପାଙ୍କ କଥା ଉପରେ ଦୃଢ଼ତା, ସ୍ଥିରତା, ବିଶ୍ୱାସ ହିଁ ତାକୁ ରାଧୁରୁ ରାଧାମୋହନ ପଣ୍ଡିତରେ ପରିଣତ କଲା। ଜୟ ଜଗନ୍ନାଥ।
ଯାହା ହଉ, ଆଜି ମୋର ଭାଗ୍ୟ, ମୁଁ ଆଜି ଶକ୍ତି ଶଙ୍କର ମିଶ୍ରଙ୍କର ଶୁଣିଲି ଗଳ୍ପ, ମୋତେ ଭାରି ଭଲ ଲାଗିଲା ଏବଂ ମୁଁ ଆଶା କରୁଛି ଯେ ଶକ୍ତି ଶଙ୍କର ମିଶ୍ର ଏହିପରି ବହି ଲେଖନ୍ତୁ ଏବଂ ଲୋକମାନଙ୍କୁ ଏପରି ଶିକ୍ଷା ଦେଉଥାନ୍ତୁ, ଯାହାକି ସମସ୍ତଙ୍କର ଜ୍ଞାନ ଉଦୟ ହେବ ଏବଂ ସମସ୍ତେ ବହୁତ ପ୍ରକାର ଶିଖିବେ।